କରୋନା ମହାମାରୀ ଯୋଗୁଁ ଦୀର୍ଘ ଦିନ ଧରି ବନ୍ଦ ରହିବା ପରେ ପର୍ଯ୍ୟାୟକ୍ରମେ ସ୍କୁଲ ଖୋଲୁଛି। ତେବେ ଏପର୍ଯ୍ୟନ୍ତ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ ସ୍କୁଲ ଖୋଲି ହୋଇନାହିଁ। ତେବେ ପ୍ରଥମଠାରୁ ପଞ୍ଚମ ଯାଏଁ ସ୍କୁଲ ଖୋଲିବା ନେଇ ଏପର୍ଯ୍ୟନ୍ତ କୌଣସି ବିଚାର କରାଯାଇନଥିବା ସୂଚନା ଦେଇଛନ୍ତି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ଏପର୍ଯ୍ୟନ୍ତ ଏବେଠୁ କହିବା ଠିକ୍ ହେବ ନାହିଁ ବୋଲି ସମୀର ଦାଶ କହିଛନ୍ତି।
ପ୍ରଥମଠାରୁ ପଞ୍ଚମ ଖୋଲିବା ସମ୍ପର୍କରେ ଏପର୍ଯ୍ୟନ୍ତ କିଛି ବିଚାର କରାଯାଇ ନାହିଁ, କାହିଁକିନା ତୃତୀୟ ଲହର ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଯାଇନାହିଁ। ଏ କଥା ଘଟଣା ହେଉଛି ଆମେ ସମସ୍ତେ ଜାଣିଛେ। ତେଣୁ ଏ ସମ୍ପର୍କରେ ଯେତେବେଳେ ନିଷ୍ପତ୍ତି ହେବ, ଆପଣମାନେ ନିଶ୍ଚିତ ଜାଣିବେ।
ତଥାପି ଏ ଶିକ୍ଷାବର୍ଷରେ ଖୋଲିବ ନା ଆଗାମୀ?
ଏ ସମ୍ପର୍କରେ ଏବେଠାରୁ କିଛି ହାଇପୋଥେଟିକାଲି କହିବା ଉଚିତ ହେବନି।
କରୋନା ମହାମାରୀ ଯୋଗୁଁ ଦୀର୍ଘ ଦିନ ଧରି ବନ୍ଦ ରହିବା ପରେ ପର୍ଯ୍ୟାୟକ୍ରମେ ସ୍କୁଲ ଖୋଲୁଛି। ତେବେ ଏପର୍ଯ୍ୟନ୍ତ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ ସ୍କୁଲ ଖୋଲି ହୋଇନାହିଁ। ତେବେ ପ୍ରଥମଠାରୁ ପଞ୍ଚମ ଯାଏଁ ସ୍କୁଲ ଖୋଲିବା ନେଇ ଏପର୍ଯ୍ୟନ୍ତ କୌଣସି ବିଚାର କରାଯାଇନଥିବା ସୂଚନା ଦେଇଛନ୍ତି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ଏପର୍ଯ୍ୟନ୍ତ ଏବେଠୁ କହିବା ଠିକ୍ ହେବ ନାହିଁ ବୋଲି ସମୀର ଦାଶ କହିଛନ୍ତି।
ପ୍ରଥମଠାରୁ ପଞ୍ଚମ ଖୋଲିବା ସମ୍ପର୍କରେ ଏପର୍ଯ୍ୟନ୍ତ କିଛି ବିଚାର କରାଯାଇ ନାହିଁ, କାହିଁକିନା ତୃତୀୟ ଲହର ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଯାଇନାହିଁ। ଏ କଥା ଘଟଣା ହେଉଛି ଆମେ ସମସ୍ତେ ଜାଣିଛେ। ତେଣୁ ଏ ସମ୍ପର୍କରେ ଯେତେବେଳେ ନିଷ୍ପତ୍ତି ହେବ, ଆପଣମାନେ ନିଶ୍ଚିତ ଜାଣିବେ।
ତଥାପି ଏ ଶିକ୍ଷାବର୍ଷରେ ଖୋଲିବ ନା ଆଗାମୀ?
ଏ ସମ୍ପର୍କରେ ଏବେଠାରୁ କିଛି ହାଇପୋଥେଟିକାଲି କହିବା ଉଚିତ ହେବନି।